ନମସ୍କାର, ଆପଣଙ୍କ ପରିଚୟ?
ମୁଁ ସର୍ଦାର ହାସିମ, ଚେୟାରପର୍ସନ, ଆର୍ଟିଓ କଟକ, ଭୁବନେଶ୍ୱର।
ଆଜି ସତ୍ୟର ସନ୍ଧାନର ଶୁଭ ଉନ୍ମୋଚନ। ସତ୍ୟର ସନ୍ଧାନ କରି କରି ଆଜି ସାମ୍ବାଦିକମାନେ ମାଡ଼ ଖାଉଛନ୍ତି, ବିଚ୍ ରାସ୍ତାରେ ବେଜି ଦେଉଛନ୍ତି। କ'ଣ କହିବେ ତା ବିଷୟରେ?
ସତ୍ୟର ସଦାବେଳେ ଜୀବ, ମାଡ଼ ଖାଇଲେ କିଛି ଅସୁବିଧା ନାହିଁ। ଆଜି ମାଡ଼ ଖାଇଛନ୍ତି, କାଲି ଲୋକ ଚାଲିଯିବେ। କିନ୍ତୁ ଆଜି ସତ୍ୟ ଆବାଜ ଯେଉଁଭଳିଆ କାମ କରିଛି ଏବଂ ସତ୍ୟ ନ୍ୟୁଜ୍ଟାକୁ ଆଜି ଦେଶ ସାରାରେ ଦେଖାଉଛି, ପୁରା ଏଣ୍ଟାୟାର ଦେଶରେ, ମୁଁ ତ ଏ ଆହ୍ୱାନ କରିବି, ସତ୍ୟ ଆବାଜ ସଦାବେଳେ ସତ୍ୟ କହୁ ଏବଂ ସତ୍ୟ ପାଇଁ କେବେ ନ ଡରୁ। ଯେତେବେଳେ ରିଜାମ ମୋତେ କହିଥିଲେ ଚ୍ୟାନେଲ୍ ସତ୍ୟ ଆବାଜ, ମୋତେ କଥା ବାବୁ, ଆପଣଙ୍କ ଚ୍ୟାନେଲ୍ ନାଁ ବହୁତ ଭଲ ଦେଇଛ, ସଚ୍ କି ଆବାଜ। ଯେତେବେଳେ ସଚ୍ କି ଆବାଜ ହେଇଛି, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ସତ୍ୟ ନ୍ୟୁଜ୍ଟା ସାମ୍ନା ଦିଅନ୍ତୁ। ଯେତେବେଳେ ଆଜି ଆପଣ ଦେଖିବେ, ଲୋକମାନେ ବିଶ୍ୱାସ କରୁଛନ୍ତି ଏନଡିଟିଭି। ସେ ଯାହା ନ୍ୟୁଜ୍ କଲେ ବି ଲୋକମାନେ ବିଶ୍ୱାସ କରିବେ। ଏନଡିଟିଭି ନ୍ୟୁଜ୍ ମାନେ ଏଇଟା ସଚ୍ଚୋଟ ନ୍ୟୁଜ୍। ଅନ୍ୟ ଚ୍ୟାନେଲ୍ ଲୋକମାନେ ଘୃଣା କଲେଣି, ଟିଭି ଘର ଦେଖିବା ବନ୍ଦ କଲେଣି। କାହିଁକି ନ୍ୟୁଜ୍ ଘୃଣା ନ୍ୟୁଜ୍ ଦେଉନାହାନ୍ତି, ଘୃଣା ନ୍ୟୁଜ୍ ଦେଉଛନ୍ତି, ମିଛ ନ୍ୟୁଜ୍ ଦେଉଛନ୍ତି। କିନ୍ତୁ ଆଜି ସତ୍ୟ ଓଡ଼ିଶାରେ ନାଁ କରାଯାଉଛି ଏବଂ ଯେଉଁ ପ୍ରକାର ନ୍ୟୁଜ୍ ଆଜି ଗ୍ରାଉଣ୍ଡ ଲେଭେଲ୍ ଲୋକମାନଙ୍କୁ ଦେଉଛି, ସେ ନ୍ୟୁଜ୍ ଭବିଷ୍ୟତରେ ବହୁତ କାମ ଦେବ। ଏବଂ ମୁଁ ଆଶା କରେ ସଦାବେଳେ ଏ ଚ୍ୟାନେଲ୍ ଏବଂ ଚ୍ୟାନେଲ୍ର ପ୍ରତିନିଧିମାନେ ଭଲ ଭଲ ସତତ ନ୍ୟୁଜ୍କୁ ସୁଟ୍ କରନ୍ତୁ ଏବଂ ଓଡ଼ିଶାରେ ଲୋକମାନଙ୍କୁ ଦେଖାନ୍ତୁ।
ଧନ୍ୟବାଦ। ପରିଚୟ?
ମିର୍ଜା ରିଜୱାନ ବେଗ, ଏଡିଟର, ସତ୍ୟ ର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆପଣଙ୍କର ଏ ସତ୍ୟର ସନ୍ଧାନ ଉନ୍ମୋଚନ। ସତ କହି ସାମ୍ବାଦିକ ବିଚ୍ ରାସ୍ତାରେ ବେଜି, ସତ କହିକି ସାମ୍ବାଦିକ ବିଚ୍ ରାସ୍ତାରେ ମାଡ଼ ଖାଉଛନ୍ତି। କ'ଣ କହିବେ ତା ବିଷୟରେ?
ଯେତେବେଳେ ସତ କହିବାକୁ ଯିବ, ତାହେଲେ ନିଶ୍ଚିତ ଭାବେ ଏ ଜିନିଷଟା ଆସିବ। ବହୁତ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ଆମ ସାମ୍ବାଦିକମାନେ ଫେସ୍ କରୁଛନ୍ତି। ତା ପାଇଁ ଦରକାର ପଡ଼ିଲେ ତାଙ୍କ ନାଁରେ ମିଛ ଏଫଆଇଆର୍ ବି ହେଉଛି। ଯଦି ସାମ୍ବାଦିକଟି ଏଫଆଇଆର୍ ନେଇକି ଯାଉଛି, ତାହେଲେ ପୋଲିସ କାଉଣ୍ଟର ଏଫଆଇଆର୍ ମଧ୍ୟ କରୁଛି। କିନ୍ତୁ ସତ କହିବାକୁ କେବେ ବି ସାମ୍ବାଦିକମାନେ ଡରି ନାହାନ୍ତି କି ଡରିବେ ନାହିଁ, ବରଂ ହସି ହସି ଏ ସତ କହି ଜୀବନ ଦେବେ। କିନ୍ତୁ ସଚ୍ କି ଆୱାଜ, ସତ୍ୟ ର ସନ୍ଧାନ ଯେମିତି ସତ କହି ଆସୁଛି, ସାରା ଓଡ଼ିଶାର କୋଣ ଅନୁକୋଣରେ ଗରିବ, ଖଟିକିଆ, ନିରୀହ, ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ, ଦୁର୍ଦ୍ଦଶା, କଷ୍ଟକୁ, ସତ୍ୟକୁ ସାମ୍ନାକୁ ଆଣୁଛି, ଲୋକଙ୍କ ସମସ୍ୟାକୁ ସରକାର ପାଖରେ ପହଞ୍ଚାଉଛି ଏବଂ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବିଡ଼ା ବର୍ତ୍ତମାନ ଉଠେଇଛି ସତ୍ୟ ର ସନ୍ଧାନ, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଲୋକମାନେ ଯେମିତି ବି ତାଙ୍କର ଅସୁବିଧା ହଉ, ଆମ ପାଖରେ ପହଞ୍ଚନ୍ତୁ, ଆମେ ତାଙ୍କୁ ନିଶ୍ଚୟ ସେବା ଯୋଗାଇ ଦେବୁ।
ମାନବ ସେବାରେ ଆପଣଙ୍କର ବ୍ରତ, ଆପଣଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଆପଣ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।